ଶ୍ରୀ ପରମଜ୍ୟୋତି କଳ୍କିଙ୍କ ଚମତ୍କାର। ମୁଁ କେରଳର ଆଲାପୁଝାରୁ ସନ୍ଧ୍ୟା। ମୁଁ ଗତ 16 ବର୍ଷ ଧରି ଭଗବତ ଧର୍ମରେ ଅଛି। ମୁଁ ଶବ୍ଦ ମାଧ୍ୟମରେ ଶ୍ରୀ ପରମଜ୍ୟୋତି କଳ୍କିଙ୍କ ପ୍ରତି ମୋର ଅଶେଷ କୃତଜ୍ଞତା ଏବଂ ପ୍ରେମ ପ୍ରକାଶ କରିପାରିବି ନାହିଁ। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଜୀବନରେ ଅନେକ ଚମତ୍କାର ଅନୁଭବ କରୁଛି। ମୋ ଜୀବନର ପ୍ରତ୍ୟେକ ପଦକ୍ଷେପରେ ମୁଁ ମୋର ଦୈବିକ ପିତାମାତାଙ୍କର ଦୈବିକ ହସ୍ତକୁ ଅନୁଭବ କରୁଛି। ମୁଁ ଏଠାରେ ନିକଟରେ ହୋଇଥିବା ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚମତ୍କାର ବାଣ୍ଟିବାକୁ ଯାଉଛି, ତାହା ଯାହା ମୋ ସହିତ ଘଟିଛି। ମୁଁ ପେଟରେ ଯନ୍ତ୍ରଣା ଭୋଗୁଥିଲି। ମୁଁ ଭାବିଲି ଏହା ଏକ ଗ୍ୟାଷ୍ଟ୍ରିକ୍ ସମସ୍ୟା ଏବଂ ନିକଟସ୍ଥ ଏକ କ୍ଲିନିକକୁ ଏଥିପାଇଁ ଔଷଧ ଖାଇଲି। କିନ୍ତୁ ଯନ୍ତ୍ରଣା କମିଲା ନାହିଁ, ଏହା ଆହୁରି ବଢ଼ିଗଲା। ତାପରେ ମୋତେ ଏକ ବଡ଼ ଡାକ୍ତରଖାନା ନିଆଗଲା, ଯେଉଁଠାରେ ସ୍କାନ୍ ପରେ ମୋର ଆପେଣ୍ଡିକ୍ସ ଫାଟିଯାଇ ଜଟିଳ ହୋଇଥିବାର ଚିହ୍ନଟ କରାଗଲା। ମୋ ଝିଅ ସମସ୍ତଙ୍କୁ ଏ ବାର୍ତ୍ତା ପଠାଇଲା ଏବଂ ମୋ ପାଇଁ ପ୍ରାର୍ଥନା କଲା। ମୋର ଶ୍ରୀ ପରମଜ୍ୟୋତି କଳ୍କି ମୋତେ ଦୈବିକ ଆରୋଗ୍ୟର ଆଶୀର୍ବାଦ ପ୍ରଦାନ କଲେ। ମୋର ଅସ୍ତ୍ରୋପଚାର ସଫଳ ହେଲା ଏବଂ ମୁଁ ବହୁତ ଶୀଘ୍ର ସୁସ୍ଥ ହୋଇଗଲି। ମୋର ଆହୁରି ଅନେକ ଅଭିଜ୍ଞତା ଅଛି, ଯେଉଁଠାରେ ମୋର ଶ୍ରୀ ପରମଜ୍ୟୋତି କଳ୍କି ମୋତେ ରକ୍ଷା କବଚ ପ୍ରଦାନ କରିଛନ୍ତି ଏବଂ ଅନ୍ତର୍ଯାମୀ ରୂପେ ମୋତେ ସଜାଗ କରି ଆଶୀର୍ବାଦ ଦେଇଛନ୍ତି। ଥରେ ଯେତେବେଳେ ମୁଁ ଏବଂ ମୋ ଝିଅ ଏକ ସରୁଆ ରାସ୍ତାରେ ସ୍କୁଟିରେ ଯାଉଥିଲୁ, ଏକ କାର୍ ବିନା ହେଡ଼ଲାଇଟ୍ରେ ବିପରୀତ ଦିଗରୁ ଆସୁଥିଲା। ମୋ ଭିତରେ ସ୍କୁଟିକୁ ବାମକୁ ନେବାକୁ ହଠାତ୍ ଅନ୍ତର୍ଦୃଷ୍ଟି ଆସିଗଲା ଏବଂ ଯେତେବେଳେ ମୁଁ ତାହା କଲି, କାର୍ଟି ଆମକୁ ଧକ୍କା ଦେଲା। ଆମେ ଦୁହେଁ ତଳେ ପଡ଼ିଗଲୁ। ଯେହେତୁ ଆମେ ବାମ ପାର୍ଶ୍ୱକୁ ଯାଉଥିଲୁ, ଆମର କୌଣସି ଗୁରୁତର ଆଘାତ ହୋଇନଥିଲା, ଅନ୍ୟଥା ଆମ ଦୁହିଁଙ୍କର ପାଇଁ ମୃତ୍ୟୁ ସୁନିଶ୍ଚିତ ଥିଲା। ଆଉ ଏକ ସମୟରେ ମୁଁ ସ୍ନାନ କରି ବାଥରୁମରେ ତଳେ ପଡ଼ିଗଲି ଏବଂ ମୋ ମଥାରେ ଗଭୀର ଆଘାତ ଲାଗିଲା। ମୁଁ କିଛି ସମୟ ପାଇଁ ଚେତାଶୂନ୍ୟ ହୋଇଗଲି ଏବଂ ବାହାରେ କେହି ଜାଣିନଥିଲେ ମୁଁ ତଳେ ପଡ଼ିଛି। କିଛି ସମୟ ପରେ ମୋ ଚେତନା ଫେରି ପାଇଲି। ମୋତେ ଲାଗିଲା ଯେପରି କେହି ମୋତେ ଜାଗ୍ରତ କଲେ ଏବଂ ମୁଁ ବାଥରୁମରୁ ରକ୍ତାକ୍ତ ଅବସ୍ଥାରେ ବାହାରକୁ ଆସିଲି। ବାହାରେ ସମସ୍ତେ ଭୟଭୀତ ହୋଇଯାଇଥିଲେ, କିନ୍ତୁ ମୁଁ ଠିକ୍ ଥିଲି। ମୋ ମଥାରେ ଏତେ ଗଭୀର କଟା ସତ୍ତ୍ୱେ ଡାକ୍ତରମାନେ ମୋତେ ଭଲରେ ଦେଖିଥିବା ଆଶ୍ଚର୍ଯ୍ୟ ହୋଇଗଲେ। ଏହା ଏକ ବିରାଟ ଜୀବନ ରକ୍ଷାକାରୀ ଚମତ୍କାର ଥିଲା। ମୋର ଶ୍ରୀ ପରମଜ୍ୟୋତି କଳ୍କି ମୋତେ ଜାଗ୍ରତ କରିଛନ୍ତି, ଅନ୍ୟଥା ପ୍ରବଳ ରକ୍ତସ୍ରାବ ହେତୁ ମୁଁ ଜୀବନ ହରାଇଥାନ୍ତି। ଜୟବୋଲୋ ଜୀବନ ରକ୍ଷା ଶ୍ରୀ ପରମଜ୍ୟୋତି କଳ୍କିଙ୍କ ଜୟ। ଅନନ୍ତ କୋଟି ଧନ୍ୟବାଦ ଶ୍ରୀ ପରମଜ୍ୟୋତି କଳ୍କି।